ଜଡ଼ର ଜଠର ମଧ୍ୟରେ ନିଶ୍ଚେତନାର ଅନ୍ତରାଳରେ ନିମଜ୍ଜିତ ହେଲେ, ସେଇ ସୁଷୁପ୍ତ ଚେତନାକୁ ପୁନର୍ଜାଗ୍ରତ କରି ମୂଳ ରୂପକୁ ଫେରେଇ ଆଣିବା ପାଇଁ ପରମ ଚେତନା ପ୍ରେମକୁ ହିଁ ଅବତୀର୍ଣ୍ଣ କରେଇଲେ। ପ୍ରେମର ପ୍ରଥମ ସ୍ପର୍ଶରେ ଜଡ଼ ବୁକୁରେ ସୃଷ୍ଟି ହେଲା ଶିହରଣ, ହେଲା ଚେତନାର ଜାଗରଣ, ପଲ୍ଲବୀ ଉଠିଲା ଜୀବନ। ତରୁ ତୃଣ କୀଟ ପତଙ୍ଗ ପଶୁପକ୍ଷୀ ଜୀବ ସକଳରେ ଧରିତ୍ରୀ ବକ୍ଷ ହେଲା ପରିପୂର୍ଣ୍ଣ। ପ୍ରେମର ସ୍ପର୍ଶରେ ଅଗ୍ରଗାମୀ ହେଲା ବିବର୍ତ୍ତନ, ମନନଶୀଳ ମାନବର ହେଲା ଅଭ୍ୟୁତ୍ଥାନ। ପ୍ରେମ ରୂପରେ ଯିଏ ଏହି ଅଲୌକିକ କାର୍ଯ୍ୟ ସମ୍ପାଦନ କଲେ, ସେ ହେଉଛନ୍ତି ଦିବ୍ୟ ଜନନୀ ପରମା ପ୍ରକୃତି, ପରମଙ୍କର ମାଙ୍ଗଳିକ ଚେତନା, ସୃଷ୍ଟିକାରିଣୀ ମହାଶକ୍ତି, ଦିବ୍ୟ ପ୍ରେମର ପ୍ରତିମୂର୍ତ୍ତି, ମୂର୍ତ୍ତିମନ୍ତ ପ୍ରତୀକ। ମା ରୂପରେ ମାଟିରୁ ଆକାଶ ପର୍ଯ୍ୟନ୍ତ ପରିବ୍ୟାପ୍ତ ଏକ ଭୂମା ଚେତନା। ସେହି ପ୍ରେମମୟୀ ଜନନୀ ହିଁ ବକ୍ଷପାତି ଧରିଛନ୍ତି ସମଗ୍ର ଧରିତ୍ରୀ, ବାହୁମେଲି ତୋଳି ଧରିଛନ୍ତି ବିଶାଳ ବିଶ୍ୱ ପ୍ରକୃତି। ଏହି ସତ୍ୟକୁ ପ୍ରେମ ମୃତ୍ୟୁର ମହାକାବ୍ୟ ସାବିତ୍ରୀରେ ପ୍ରତିପାଦନ କରିଛନ୍ତି ପରମ ପ୍ରଭୁ ଶ୍ରୀ ଅରବିନ୍ଦ। All love was hers and its one heavenly tie, heavenly cord bound all to all with her as a golden tie. ସକଳ ପ୍ରେମ ହିଁ ତାଙ୍କର ଏକ ସ୍ୱର୍ଗୀୟ ସୂତ୍ର, ସକଳ ପ୍ରେମ ହିଁ ତାଙ୍କର ଏକ ସ୍ୱର୍ଗୀୟ ସୂତ୍ର, ସୁବର୍ଣ୍ଣ ଶିକୁଳି ସମ ବାନ୍ଧି ଦିଏ ତାଙ୍କ ସହ ସମଗ୍ର ଜଗତ। ତାଙ୍କରି ସେହି ପ୍ରେମର ଅଦୃଶ୍ୟ ସୂତ୍ର ଆମ ସମସ୍ତଙ୍କୁ ଛନ୍ଦି ଦେଇ ତାଙ୍କ ସହିତ ବାନ୍ଧି ଦେଇଛି। ସେଥିପାଇଁ ସମଗ୍ର ସୃଷ୍ଟି ତତ୍ତ୍ୱ ମଧ୍ୟରେ ଦାମ୍ପତ୍ୟ ପ୍ରେମ, ଅପତ୍ୟ ପ୍ରେମ, ବନ୍ଧୁତ୍ୱ ପ୍ରେମ ଓ ମାତୃତ୍ୱ ପ୍ରେମର ସ୍ଫୁରଣ ସମ୍ଭବ ହୋଇଛି। ଯେଉଁ ପ୍ରେମର ମଧୁରତା ଆସ୍ୱାଦନ କରିବା ପାଇଁ ଦେବତାମାନେ ମଧ୍ୟ ଧରାବତରଣ କରନ୍ତି। କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପତି ଲାଗି ଦେବତା ନର। ମା ପୁନଶ୍ଚ କହୁଛନ୍ତି, "With love movement began the awakening of consciousness and movement of transformation." ପ୍ରେମର ଗତିଛନ୍ଦରେ ହିଁ ଚେତନାର ଜାଗୃତି ଓ ରୂପାନ୍ତରର ଅଗ୍ରଗତି। କଠୋର ନୈତିକ ଶୃଙ୍ଖଳାର ରାମରାଜ୍ୟ ପରେ ପରେ ପ୍ରେମରାଜ୍ୟ ସ୍ଥାପନ ପାଇଁ ଅବତରି ଆସିଥିଲେ ଆନନ୍ଦ ଘନ ପରମ ପ୍ରେମମୟ ପୁରୁଷ ଭଗବାନ ଶ୍ରୀକୃଷ୍ଣ। ତାଙ୍କର ହ୍ଲାଦିନୀ ଶକ୍ତି ପରିପୂର୍ଣ୍ଣ ପ୍ରେମର ଧାରା ହେଉଛନ୍ତି ରାଧା। ରାଧା ଶବ୍ଦକୁ ଓଲଟେଇ ଦେଲେ ହୁଏ ଧାରା। ଶ୍ରୀ ଅରବିନ୍ଦଙ୍କ ଉକ୍ତି ଅନୁସାରେ, "The image of Krishna and Radha has nothing to do with sex. It would not be the human self-attraction, but the soul hearing the call of the divine and flowering into the complete love and surrender that brings the supreme Ananda." ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି କୌଣସି ଶରୀର ସମ୍ବନ୍ଧୀ ପ୍ରେମର ପ୍ରତୀକ ନୁହେଁ। ଏଥିରେ ଶରୀରର ଆବେଦନ ସମ୍ବେଦନ ନାହିଁ। ଏଥିରେ କୌଣସି ମାନବ ସୁଲଭ ଆକର୍ଷଣର ବାର୍ତ୍ତା ନାହିଁ। ଏଠାରେ ଆତ୍ମା ଶୁଣୁଛି ପରମାତ୍ମାଙ୍କର ବଂଶୀର ଆହ୍ୱାନ, ପ୍ରସ୍ଫୁଟିତ ହେଉଛି ଦିବ୍ୟ ପ୍ରେମ ଓ ପରିପୂର୍ଣ୍ଣ ସମର୍ପଣର ସର୍ବୋତ୍ତମ ଆନନ୍ଦ। ଏହି ସମର୍ପଣର ପୂର୍ଣ୍ଣ ପରିଭାଷା ରାଧାସ୍ ପ୍ରେୟାରରେ ପ୍ରତିଭାତ ହେଇଛି, ଯେତେବେଳେ 1914 ମସିହା ମାର୍ଚ୍ଚ 29 ତାରିଖରେ ମାଙ୍କର ପ୍ରଭୁଙ୍କ ସହିତ ପ୍ରଥମ ସାକ୍ଷାତ ହୋଇଥିଲା। ପ୍ରକୃତି ସହିତ ପୁରୁଷ, ଅଗ୍ନି ସହିତ ଶିଖା, ସାଧନା ସହିତ ସିଦ୍ଧି ଏବଂ ଶକ୍ତିଙ୍କ ସହିତ ଶିବଙ୍କର ସମନ୍ୱୟ ସଂଗଠିତ ହେଲା ଚେତନା ସ୍ତରରେ। ଏକ ସେ ଯୁଗଳ ସତା ଗୂଢ଼ତତ୍ତ୍ୱ ସକଳ ଉର୍ଜାର, ଏକ ସେ ଯୁଗଳ ଶକ୍ତି ରୁତ୍ ସତ୍ୟ ନିଖିଳ ବିଶ୍ୱର। ତେଣୁ ରାଧାସ୍ ପ୍ରେୟାର ହେଉଛି ସେ ପୂର୍ଣ୍ଣ ପରିପୂର୍ଣ୍ଣ ସମର୍ପଣର ଭାଷା। ଜ୍ଞାନ ଓ ବୈରାଗ୍ୟରେ ମିଳନ୍ତି ଜ୍ଞାନୀ ଭଗବାନ, ମନେ ହୁଅନ୍ତି ସୁଦୂରର। ମାତ୍ର ପ୍ରେମର ପ୍ରକାଶରେ ହିଁ ପ୍ରତିଭାତ ହୁଅନ୍ତି ସଚିଦାନନ୍ଦ। ପରିପୂର୍ଣ୍ଣ ପ୍ରେମ ହିଁ ପରମଙ୍କ ସାନ୍ନିଧ୍ୟରେ ପରିପ୍ଲୁତ କରେ। ତ୍ରେତୟା ଯୁଗରେ କଠୋର ବୈରାଗୀ ତପସ୍ୱୀମାନଙ୍କ ପରମଙ୍କ ଅନ୍ତରଙ୍ଗ ତପସ୍ୱୀମାନଙ୍କୁ ପରମଙ୍କ ଅନ୍ତରଙ୍ଗ ସାନ୍ନିଧ୍ୟ ମିଳିନଥିଲା। କଠୋର ତପସ୍ୟା କରିଥିଲେ, ଶ୍ରୀରାମଙ୍କ ସଙ୍ଗ ଅଙ୍ଗ ସଙ୍ଗ ଲାଭ କରିବାର ଗୋଟିଏ ଆସ୍ପୃହା ଜାଗ୍ରତ ହେଇଥିଲା। କିନ୍ତୁ କଠୋର ବୈରାଗ୍ୟରେ ପ୍ରେମ ମିଳେ ନାହିଁ, ଜ୍ଞାନ ମିଳେ। ଦ୍ୱାପର ଯୁଗରେ ହିଁ ପ୍ରେମମୟୀ ଗୋପାଙ୍ଗନା ରୂପରେ ପରିପୂର୍ଣ୍ଣ ହୋଇଥିଲା ସେଇ ଦୁରନ୍ତ ଅଭୀପ୍ସା। ତ୍ରେତୟା ଯୁଗରେ ତପସ୍ୟା କଲେ, ଦ୍ୱାପର ଯୁଗରେ ତା ପୂରଣ ହେଲା। ଗୋପାଙ୍ଗନା ଭାବରେ ସେଇ ତପସ୍ୱୀମାନେ ଗୋପାଙ୍ଗନା ରୂପରେ ଆବିର୍ଭୂତ ହେଇଥିଲେ। ସେମିତି ତ୍ରେତୟା ଯୁଗରେ ଅସୁରୀ ସୂର୍ପଣଖା ସୁନ୍ଦରୀ ନାରୀ ବେଶରେ ଚାହିଁଥିଲା ଶ୍ରୀରାମଙ୍କ ସାନ୍ନିଧ୍ୟ। ପ୍ରେମ ଓ ଛଳନା ଏକ ସଙ୍ଗେ ରହିପାରନ୍ତି ନାହିଁ, ତେଣୁ ସେ ତାର ପ୍ରତିଫଳ ଭୋଗିଥିଲା। ମାତ୍ର ପରମଙ୍କ ଉଦ୍ଦେଶ୍ୟରେ ଅଭିପ୍ରେତ ଅଭୀପ୍ସାଟି ବ୍ୟର୍ଥ ଯାଏ ନାହିଁ। ଦ୍ୱାପର ଯୁଗରେ ଅସୁନ୍ଦରୀ କୁବୁଜା ରୂପରେ ହିଁ ପାଇଥିଲା ପରମଙ୍କ ପ୍ରେମର ସ୍ପର୍ଶ। ପରମ ସୂଚେଇ ଦେଇଥିଲେ, ସୌନ୍ଦର୍ଯ୍ୟ, ବାହ୍ୟ ସୌନ୍ଦର୍ଯ୍ୟରେ ଭଗବତ ପ୍ରେମ ମିଳେ ନାହିଁ, ଭଗବତ ସାନ୍ନିଧ୍ୟ ମିଳେ ନାହିଁ, ଆନ୍ତର ସୌନ୍ଦର୍ଯ୍ୟ ଦରକାର। ତେଣୁ ସୁନ୍ଦରୀ ରୂପରେ ସୂର୍ପଣଖା ଯାହା ପାଇନଥିଲା, ଅସୁନ୍ଦରୀ ରୂପରେ କୁବୁଜା ତାହା ହାସଲ କରିଥିଲା। ଶିକ୍ଷା ବହି ସନ୍ନିହିତ ଚତୁର୍ବିଧ ତପସ୍ୟା ମଧ୍ୟରେ ପ୍ରେମର ତପସ୍ୟା, ପ୍ରେମର ସାଧନା ଦୁଷ୍କର ଓ ଦୁଃସାଧ୍ୟ। ଅପରିରୋଧ୍ୟ ହୃଦୟାନୁଭବ ଓ ଅନିୟନ୍ତ୍ରିତ ଭାବାବେଗକୁ ସଂଯତ, ନିୟନ୍ତ୍ରିତ ଓ ଆୟତ୍ତ କରିବା ସବୁଠାରୁ କଷ୍ଟକର ସାଧନା। ମାନୁଷୀ ବିଚାରଧାରାରେ ଆବେଗ ପ୍ରଧାନ ଏ ପ୍ରେମ ସତେ ଯେପରି ଏକ ମହାପରାକ୍ରମଶାଳୀ ଶାସକ ବା ପ୍ରଭୁ, ଯାହାର ଖିଆଲି ହାତରୁ କାହାରି ପରିତ୍ରାଣ ନାହିଁ। ସେ ଖୁସି ଅନୁସାରେ ଯେତେବେଳେ ସେତେବେଳେ ଯାହାକୁ ତାହାକୁ ବିଦ୍ଧ କରିପାରେ। ଗ୍ରୀକ ମାଇଥୋଲୋଜି ଅନୁସାରେ ସୃଷ୍ଟିର ପ୍ରଥମ ପୁରୁଷ ବା ଆଦି ପୁରୁଷ ଆଦାମ ଓ ପ୍ରଥମ ନାରୀ ଇଭଙ୍କ ଭିତରେ ପୃଥିବୀର ସେଇ ନିଷିଦ୍ଧ ଫଳ ଭକ୍ଷଣ ପାଇଁ ଯେଉଁ ଉନ୍ମାଦନା ଆସିଥିଲା, ତାହାରି ମୂଳରେ ଏହିପରି ଏକ ଭାବ ପ୍ରବେଗ ଥିଲା। ପୁରାଣ ବର୍ଣ୍ଣିତ ମହାଯୋଗୀ ଶିବଙ୍କର ତପସ୍ୟା ଭଙ୍ଗ ଏବଂ ତପସ୍ୱୀ ବିଶ୍ୱାମିତ୍ରଙ୍କର ତପଭଗ୍ନ ପଶ୍ଚାତରେ ଏହି ଦୁର୍ଲଘନୀୟ ଭାବାବେଗର ପ୍ରଭାବ ସୁସ୍ପଷ୍ଟ। ଏହି ପ୍ରେମ ନାମରେ ପୃଥିବୀ ଉପରେ ଅନେକ ଘୃଣ୍ୟ ପାପକର୍ମ ସଂଗଠିତ ହେଇଛି। ସମାଜରେ ଘୋର ବିଶୃଙ୍ଖଳା ସୃଷ୍ଟି ହୋଇଛି। ଯୁଦ୍ଧ, ବିଗ୍ରହ, ରକ୍ତାକ୍ତ ସଂଘର୍ଷରେ ପୁରାଣ ଇତିହାସର ପୃଷ୍ଠା ରକ୍ତରଞ୍ଜିତ ହେଇଛି। ଏଠାରେ ପ୍ରେମର ଛଦ୍ମ ଆବରଣ ତଳେ କାମ ବାସନା ହିଁ ତାର ଉଦ୍ଦେଶ୍ୟ ପୂରଣ କରିଛି। ଏହାରି ପ୍ରଭାବରେ ଦେବରାଜ ଇନ୍ଦ୍ର ମଧ୍ୟ ନୀତିଭ୍ରଷ୍ଟ ପଥଚ୍ୟୁତ ହୋଇଛନ୍ତି। ଗୁରୁ ଗୌତମଙ୍କ ପତ୍ନୀ ଅହଲ୍ୟାକୁ ହରଣ କରି ଶାପଗ୍ରସ୍ତ ହୋଇଛନ୍ତି। ଦେବଗୁରୁ ବୃହସ୍ପତିଙ୍କ ପତ୍ନୀକୁ ହରଣ କରି ଚନ୍ଦ୍ର ହୋଇଛନ୍ତି କ୍ଷୟ ରୋଗଗ୍ରସ୍ତ। ଗୁରୁ ପତ୍ନୀ ହରଣର କଳଙ୍କରେ ସେ ହେଇଛନ୍ତି କଳଙ୍କିତ। ବାମରରାଜ ବଳି ଅପହରଣ କରିଛନ୍ତି ଭାତୃ ପତ୍ନୀ ତାରାଙ୍କୁ। ଏହିପରି ଏକ ଭାବପ୍ରବଣତା ପାଇଁ ସୂର୍ପଣଖାର ନାସାକର୍ଣ୍ଣ ଛେଦନ ହୋଇଛି, ଧ୍ୱଂସ ହୋଇଛି ସ୍ୱର୍ଣ୍ଣଲଙ୍କା। ଏଇଥିପାଇଁ ସୃଷ୍ଟି ହେଇଛି ମହାଭାରତର ମହାସମର ଏବଂ ଧ୍ୱଂସ ମଧ୍ୟ ପାଇଛି ଐତିହାସିକ ଟ୍ରୟ ନଗରୀ। ଦିଲ୍ଲୀ ସିଂହାସନ ମହମ୍ମଦ ଘୋରୀଙ୍କ ହାତକୁ ଚାଲିଯାଇଛି। ଜୟଚନ୍ଦ୍ର ଓ ପୃଥ୍ୱୀରାଜଙ୍କ ମଧ୍ୟରେ ସଂଯୁକ୍ତାଙ୍କୁ ନେଇ ଯୋଉ ସୃଷ୍ଟି ହେଇଥିଲା ବିବାଦ, ସେଇଥିପାଇଁ ମୋଗଲ ହାରେମରେ କେତେ ରୂପସୀ ତରୁଣୀ ନେଇଛନ୍ତି ଜୀବନ୍ତ କବର। ପୁନଶ୍ଚ ଆର ଯୋଉ ସକାରାତ୍ମକ ଭାଗଟି ରହିଛି, ଅନ୍ୟ ପକ୍ଷରେ ସୃଷ୍ଟି ହେଇଛି ଆଦି ଗ୍ରନ୍ଥ ରାମାୟଣ, ରଚିତ ହୋଇଛି ବାଲ୍ମୀକିଙ୍କ ଆଦି ଶ୍ଲୋକ ମା ନିଷାଦ ପ୍ରତିଷ୍ଠାଂ ତ୍ୱಂ ଗମା ଶାଶ୍ୱତୀ ସମାଃ ଯତ୍ କ୍ରୌଞ୍ଚ ମିଥୁନାଦେକଂ ମାବଧି କାମ ମୋହିତମ୍। ଏ ହେଉଛି ଆଦି ଶ୍ଲୋକ। କାହିଁକି ରଚିତ ହେଲା? ପ୍ରେମ ବିହ୍ୱଳ ମିଥୁନରତ କ୍ରୌଞ୍ଚ ପକ୍ଷୀ ଯୁଗଳଙ୍କର ବ୍ୟାଧ ସରାହତ ଜନିତ ଅକାଳ ମୃତ୍ୟୁ ହିଁ ଏକଦା ନିର୍ମମ ଦସ୍ୟୁ ରତ୍ନାକର ପରବର୍ତ୍ତୀ ପର୍ଯ୍ୟାୟରେ ଯେ ବାଲ୍ମୀକିରେ ପରିଣତ ହେଇଥିଲେ, ତାଙ୍କ ହୃଦୟରେ ଭାବାବେଗ ସୃଷ୍ଟି କରିଥିଲା। ଆଉ କଣ ସୃଷ୍ଟି ହେଇଛି ନା ବିଶ୍ୱ ବିସ୍ମୟ ତାଜମହଲ ନିର୍ମାଣ ପଶ୍ଚାତରେ ମଧ୍ୟ ରହିଛି ପ୍ରେମର ପ୍ରେରଣା। ସାମାଜିକ ବିଶୃଙ୍ଖଳାକୁ ଏଡେଇବା ପାଇଁ ମନୁଷ୍ୟ ତିଆରି କରିଛି ଅନେକ ସାମାଜିକ, ନୈତିକ, ଧାର୍ମିକ ନିୟମ। ମାତ୍ର ଏଗୁଡ଼ିକ କେବଳ ଭାଙ୍ଗିବାକୁ ହିଁ ତିଆରି ହୋଇଛି, କାରଣ ପ୍ରେମର ଗତିବୃତ୍ତିକୁ ନିୟମ କାନୁନ ଦ୍ୱାରା ଶୃଙ୍ଖଳିତ କରିହୁଏ ନାହିଁ। ଏହା ଉପରେ ବନ୍ଧନ ଦେଲେ ଏହା ବିସ୍ଫୋରିତ ହୁଏ। କେବଳ ଏକ ମହତ୍ତର, ବୃହତ୍ତର ଓ ସତ୍ୟତର ଅର୍ଥାତ୍ ଦିବ୍ୟ ପ୍ରେମର ଶକ୍ତି ଦ୍ୱାରା ହିଁ ଏହି ଭାବାବେଗକୁ ସଂଯତ କରିହୁଏ। ଏଠାରେ ସଂଯମର ଅର୍ଥ ଦମନ ନୁହେଁ, ଏହା ଏକ ନକାରାତ୍ମକ ପ୍ରକ୍ରିୟା। ବିଶ୍ୱର ସମସ୍ତ ଶକ୍ତି ମାନଙ୍କ ମଧ୍ୟରେ ଏହା ଦୁର୍ଦମନୀୟ ଓ ଦୁର୍ବାର ହୋଇଥିବାରୁ ଏହାକୁ ଦିବ୍ୟ ପ୍ରେମରେ ରୂପାନ୍ତର ବ୍ୟତୀତ ଅନ୍ୟ ଉପାୟ ନାହିଁ। ଏହାକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରାଯାଇ ପାରିବ ନାହିଁ, ଯେହେତୁ ଏହା ବିଶ୍ୱ ସୃଷ୍ଟିର ମୌଳିକ ଉପାଦାନ। ଏହା ବ୍ୟତୀତ ପୃଥିବୀ ଘୋର ବିଶୃଙ୍ଖଳା ଓ ଅଚେତନା ମଧ୍ୟରେ ଡୁବିଯିବ। Man without love is an empty shell which crumbles to dust. ପ୍ରେମ ବିନା ମନୁଷ୍ୟ ଏକ ଶୁଷ୍କ କୋଷ ସଦୃଶ ଧୂଳିସାତ ହେଇଯିବ। ବାସ୍ତବରେ ଚେତନା ଯଦି ବିଶ୍ୱସ୍ରଷ୍ଟା ହୁଏ, ପ୍ରେମ ହିଁ ତାହାର ରକ୍ଷାକର୍ତ୍ତା। ପ୍ରେମ ହିଁ ଏକାନ୍ତ ମିଳନର ଆନନ୍ଦ। ଏହାର ଦୁଇଟି ଧାରା, ଗୋଟିଏ ପାର୍ଶ୍ୱରେ ଆକର୍ଷଣର ଚରମ ଶକ୍ତି, ଅନ୍ୟ ପାର୍ଶ୍ୱରେ ଆତ୍ମନିବେଦନର ଅଦମ୍ୟ ପ୍ରୟୋଜନ, ଯାହା ପ୍ରକାଶିତ ହୋଇଛି ରାଧାସ୍ ପ୍ରେୟାର ମାଧ୍ୟମରେ। ମା ପ୍ରତୀକାତ୍ମକ ରୂପେ ଉପସ୍ଥାପନ କରିଛନ୍ତି ଯେ ପ୍ରେମମୟ ପରମ ହିଁ ଆକର୍ଷଣର କେନ୍ଦ୍ରବିନ୍ଦୁ ଏବଂ ଅନ୍ୟପଟେ ସମ୍ପୂର୍ଣ୍ଣ ଆତ୍ମନିବେଦନ। ମାଙ୍କ ଅନୁପମ ବାଣୀ ଅନୁସାରେ, "True love for divine is self giving, free of demand, full of submission and surrender." ଅର୍ଥାତ୍ ବାସ୍ତବ ପ୍ରେମ ହେଉଛି ଯାହା ଦିବ୍ୟଙ୍କ ପ୍ରତି ଉତ୍ସର୍ଗୀକୃତ ଆତ୍ମନିବେଦନ, ସମସ୍ତ ଦାବିରୁ ମୁକ୍ତ ଏବଂ ଏକ ବିନମ୍ର ଆତ୍ମସମର୍ପଣ। ପୁନଶ୍ଚ ମା କହୁଛନ୍ତି, "Divine alone is the love. All others are selfish sentimentality." ପରମ ହଉଛନ୍ତି ଏକମାତ୍ର ଦିବ୍ୟ ପ୍ରେମ, ଆଉ ସବୁ ପ୍ରକାର ପ୍ରେମ ହଉଛି ଏଇ ଗୋଟିଏ ସ୍ୱାର୍ଥପର ଭାବପ୍ରବଣତା। ସମସ୍ତ ଆନନ୍ଦ ଓ ସୁଖ ଭଗବାନଙ୍କ ଠାରୁ ଆସେ। ପ୍ରେମ ଯେ କେବଳ ମନୁଷ୍ୟ ସମାଜରେ ଦେଖାଯାଏ ତାହା ନୁହେଁ, ଏହା ଜଡ଼, ଜୀବନ୍ତ, ଉଦ୍ଭିଦ, ପ୍ରାଣୀ ସମସ୍ତଙ୍କ ଭିତରେ ପରିବ୍ୟାପ୍ତ। ମାଙ୍କ ଭାଷାରେ, "Love does not manifest in human being alone. It is everywhere. Love is not a personal thing. Love is universal divine feeling that is manifesting through you." ପ୍ରେମ କେବଳ ମଣିଷ ସମାଜରେ ଦେଖାଯାଏ ନା, ଏହା ଚାରିଆଡେ ପରିବ୍ୟାପ୍ତ। ଇଏ ଗୋଟିଏ ବ୍ୟକ୍ତିଗତ ବସ୍ତୁ ନୁହେଁ, ଏହା ହେଉଛି ଏକ ବିଶ୍ୱଶକ୍ତି, ଏକ ଦିବ୍ୟ ଅନୁଭବ, ଯୋଉଟା ତୁମ ମାଧ୍ୟମରେ ପରିପ୍ରକାଶ ଲାଭ କରୁଛି। ଏହି ପ୍ରେମ ଅଚେତନା ଉପରେ କ୍ରିୟାଶୀଳ ହୋଇ ଜଡ଼ର ସଂଗଠନ ଓ କ୍ରମୋନ୍ନତି କରେ। ଉଦ୍ଭିଦ ଜଗତରେ ତରୁଲତା ମାନଙ୍କର ଆଲୋକ ଓ ବାୟୁ ଦିଗରେ ଉନ୍ମୁଖ ହେବାର ଭାବ, ଇଏ ତା ପଶ୍ଚାତରେ ସେଇ ପ୍ରେମ ହିଁ ରହିଛି। ଯୋଉ ଅଭିବୃଦ୍ଧିର ଆସ୍ପୃହା, ପୁଷ୍ପମାନଙ୍କର ସୌନ୍ଦର୍ଯ୍ୟ ସୌରଭ ପ୍ରସାରଣ ମାଧ୍ୟମରେ ପ୍ରେମର ପରିସ୍ଫୁଟନ ସ୍ପଷ୍ଟ। ପଶୁର କ୍ଷୁଧା ତୃଷା ପଶ୍ଚାତରେ ମଧ୍ୟ ପ୍ରେମ ନିହିତ। ହିଂସ୍ର ପଶୁମାନେ ସେମାନଙ୍କ ଶିକାରକୁ ପ୍ରେମର ସହ ଆହାର କରନ୍ତି। ପଶୁପକ୍ଷୀ ରାଜ୍ୟରେ ବଂଶ ବିସ୍ତାର, ଶାବକକୁ ସ୍ତନ୍ୟପାନ ଓ ଆହାର ପ୍ରଦାନ, ମନୁଷ୍ୟ ମଧ୍ୟରେ ମାର ନିସ୍ୱାର୍ଥ ବାତ୍ସଲ୍ୟ ମମତା ମଧ୍ୟରେ ପ୍ରେମ ହିଁ ପ୍ରକାଶିତ।
ପୃଥିବୀ ପୃଷ୍ଠରେ ଅନୁକୂଳ ଅବସ୍ଥା ଆସିବା ପରେ ପ୍ରକୃତି ମାତା ପ୍ରେମକୁ ସୃଜନାତ୍ମକ କ୍ରିୟା ସହ ସଂଯୋଗ କରି ବଂଶ ବିସ୍ତାର ମାଧ୍ୟମରେ ସୃଜନଶୀଳ ହୋଇ ଉଠିଛି। ଏ ଯାବତ୍ ଏହା ବିବର୍ତ୍ତନରେ, ଚେତନାର ଅଗ୍ରଗତିରେ ସାହାଯ୍ୟ କରି ଆସିଛି। ମନୁଷ୍ୟ ଗୋଷ୍ଠୀ ମଧ୍ୟରେ ବଂଶ ବିସ୍ତାର ପାଇଁ ଦାମ୍ପତ୍ୟ ପ୍ରେମ ମାଧ୍ୟମରେ ପରିବାରର ଉତ୍ପତ୍ତି ହୋଇଛି। ପରିବାର ପରିବାର ମଧ୍ୟରେ ଆଦାନ ପ୍ରଦାନ ଏବଂ ରକ୍ତ ମିଶ୍ରଣରୁ ସୃଷ୍ଟି ହୋଇଛି ବଂଶ, ଗୋଷ୍ଠୀ, ଜାତି ଓ ବୃହତ୍ତର ଜନ ସମଷ୍ଟି। ଦିନେ ପ୍ରକୃତି ଏହି ପ୍ରେମ ବଳରେ ବିଶ୍ୱବ୍ୟାପୀ ମାନବ ଐକ୍ୟର ଯଥାର୍ଥ ଭିତ୍ତି ସ୍ଥାପନ କରିବ। ସୁନାରେ ଯେତେ ଖାଦ ମିଶିଥିଲେ ମଧ୍ୟ ସେଥିରେ ମୌଳିକ ବସ୍ତୁଟି ତିଷ୍ଠି ରହିଥାଏ। ସେଇଭଳି ମାନୁଷ ପ୍ରେମ ଯେତେ ବିକୃତିଯୁକ୍ତ ହୋଇଥିଲେ ମଧ୍ୟ ମୂଳ ବିଭାବଟି ତା ମଧ୍ୟରେ ଉଜ୍ଜୀବିତ ଥାଏ। ମନୁଷ୍ୟ ମଧ୍ୟରେ ପ୍ରେମ ଆସିଲେ ତାହା ତାର ଅହଙ୍ଗତ ନିମ୍ନ ପ୍ରବୃତ୍ତି ଦ୍ୱାରା ମିଶ୍ରିତ ହେଇଯାଏ, ତା ଫଳରେ ପବିତ୍ରତା ହରାଏ। ଚୈତ୍ୟ ସତ୍ତା ହେଉଛନ୍ତି ଏକମାତ୍ର ସେଇ ସତ୍ତା ଯିଏକି ସେଇ ଦିବ୍ୟ ପ୍ରେମର ବିଭାବଟିକୁ ଧରି ରଖିଛନ୍ତି ଏବଂ ସେ ହିଁ କେବଳ ପରମ ପ୍ରେମମୟଙ୍କୁ ଅଭିପ୍ସା କରନ୍ତି। ମାତ୍ର ଏହା ମନ, ପ୍ରାଣ, ଦେହ ମାଧ୍ୟମରେ ପ୍ରକାଶିତ ହେଲେ ତାର ବିଶୁଦ୍ଧତା ହରାଏ। ଦେହଜ ପ୍ରେମରେ ଏହା କାମ ଅର୍ଥାତ୍ ସେକ୍ସ ପ୍ରତି ଆକୃଷ୍ଟ ହୁଏ। ପ୍ରାଣଜ ପ୍ରେମରେ ଏହା ବାସନା ଭୋଗୀ ହୁଏ। ମନୋଜ ପ୍ରେମରେ ଏହା ପ୍ରତିଦାନକାମୀ ହୋଇ ଆତ୍ମସାତ କରିବାକୁ ଚାହେଁ, ଏକଚାଟିଆ ଅଧିକାର ସାବ୍ୟସ୍ତ କରେ। ଭକ୍ତି, ଶ୍ରଦ୍ଧା, ସମର୍ପଣ ଓ ଆତ୍ମଦାନ ହେଉଛି ଦିବ୍ୟ ପ୍ରେମର ବିଭାବ। ଏହା ଅଧିକାର କରେ ନାହିଁ, ସ୍ଥାନ, କାଳ, ପାତ୍ର ଓ କାରଣ ଉପରେ ମଧ୍ୟ ନିର୍ଭର କରେ ନାହିଁ। True love has no reason, no season. ଯେତେବେଳେ ଏହାର କାରଣ ଖୋଜାଯାଏ, ଏହା ହୋଇଉଠେ ସର୍ତ୍ତମୂଳକ, ପ୍ରତ୍ୟାଶାମୂଳକ ଓ ବ୍ୟବସାୟିକ। True love expects nothing, exchanges nothing, no barter system. It expands and extends itself as a universal force. ବାସ୍ତବ ପ୍ରେମ କିଛି ଆଶା କରେ ନା, କିଛି ଅଦଳ ବଦଳ କରେ ନା, ଏଥିରେ ବିନିମୟ ସିଷ୍ଟମ ନାହିଁ। ଏହା ପ୍ରସାରିତ ହୁଏ, ବିସ୍ତାରିତ ହୁଏ ଆପେ ଆପେ ଗୋଟିଏ ବିଶ୍ୱଶକ୍ତି ଭାବରେ। ସାବିତ୍ରୀ କାବ୍ୟର ଏକ ଉକ୍ତି ଅନୁସାରେ, "A heart hath grown one with every heart." ପ୍ରତ୍ୟେକ ହୃଦୟ ଭିତରେ ସେଇ ଏକ ହୃଦୟର ପ୍ରତିଷ୍ଠା ହୁଏ ଏବଂ ସେଇ ଏକାତ୍ମକ ଲାଭ କରିଥିବା ବ୍ୟକ୍ତିଟି ସମଗ୍ର ବିଶ୍ୱକୁ ଭଲ ପାଏ। ମୋ ପ୍ରାଣ ପ୍ରେମ ଧାରେ ଭାସିବ ଧରା, ହେବ ଏ ବିଶ୍ୱ ମୋର ପ୍ରେମ ପସରା। ପ୍ରେମ ଭାବେ ଯାର ହୃଦୟ ପୂରିତ, ଏ ସାରା ଜଗତ ତା ହୃଦୟ ଅଙ୍କିତ। ସର୍ବ ଅନୁଭବ ସର୍ବଭୂତେ ତାର, ତା ଦୃଷ୍ଟିରେ ବିଶ୍ୱ ଏକ ପରିବାର। Love speaks in a silent language. It does not need to say "I love you." ପ୍ରେମର ଭାଷା ହଉଛି ନୀରବତା। ଆବଶ୍ୟକ ହୁଏ ନାହିଁ ମୁଁ ତୁମକୁ ଭଲ ପାଉଛି ଏଇ କଥା କହିବା। ପ୍ରେମ ଏକ ଅନ୍ତଃସଲିଳା ଫଲ୍ଗୁ, ଯାହା ନିରନ୍ତର ଜୀବନକୁ ପ୍ରଭାବିତ କରେ, ପ୍ରବାହିତ ହୋଇ ଚାଲେ। ବର୍ଷକୁ ଗୋଟିଏ ଦିନ ଭାଲେଣ୍ଟାଇନ ଡେ ଭାବରେ ପାଳନ କରିବା କେବଳ ଏକ ପ୍ରହସନ। ଆମେ ପ୍ରେମର ଦିବସ ଗୋଟେ ପାଳନ କରୁ, ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବରେ ପ୍ରଭାବିତ ହୋଇ ଗୋଟେ ପ୍ରହସନ। It is not a Valentine Day, it is a valueless day, a vulgar day. ମା କହୁଛନ୍ତି, "Indeed, all life is love." Shri Arvind କହିଥିଲେ, "All life is yoga." ମା କହିଲେ, "All life is love." ଅର୍ଥାତ୍ ଯୋଗ ଯାହା, ଲଭ୍ ସେୟା। ଅର୍ଥାତ୍ ଯୋଗ ହଉଛି ତପସ୍ୟା, ସାଧନା। ପ୍ରେମ ମଧ୍ୟ ହଉଛି ସାଧନା ବା ତପସ୍ୟା। ତେଣୁ ମାଙ୍କ ଭାଷାରେ, "Indeed, all life is love." ସମଗ୍ର ଜୀବନ ହିଁ ପ୍ରେମ। ପ୍ରେମର ଯୋଗ, ପ୍ରେମର ତପସ୍ୟା, ପ୍ରେମର ସାଧନା, ଏ ସାରା ଜୀବନ। We know how to live it. ଆମକୁ ଜାଣିବାକୁ ହବ ପ୍ରେମରେ କିଭଳି ବଞ୍ଚିବାକୁ ହୁଏ। The love knows how to see behind appearances and understands without words. ଏଇ ପ୍ରେମ ଜାଣେ ବାହ୍ୟ ଚେହେରା ଅନ୍ତରାଳରେ ବାସ୍ତବ ଚେହେରାଟି କଣ ଅଛି ଏବଂ ଯୋଉ ଅନୁଚ୍ଚାରିତ ଶବ୍ଦକୁ ମଧ୍ୟ ସେ ବୁଝିପାରେ।
ଆସ୍ପୃହା, ସମର୍ପଣ, ପ୍ରେମ, ଉତ୍ସର୍ଗ। ଆସ୍ପୃହା, ସମର୍ପଣ, ପ୍ରେମ, ଉତ୍ସର୍ଗ ଚାରୋଟି ମହାନ ଶକ୍ତି ପରସ୍ପର ସମ୍ପର୍କୀକୃତ। ଜଣେ ଆସ୍ପୃହାଶୀଳ ବ୍ୟକ୍ତି ହିଁ ଦିବ୍ୟ ପ୍ରେମର ମହତ୍ଵକୁ ବୁଝେ। ଏହି ବିଶୁଦ୍ଧ ପ୍ରେମ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ସମର୍ପଣ ଓ ଉତ୍ସର୍ଗ, ପ୍ରେମାସ୍ପଦଙ୍କ ମଧ୍ୟରେ ନିଜ ସତ୍ତାକୁ ଖୋଜିବା ଓ ଉପଲବ୍ଧି କରିବା, ଅଧିକାର କରିବା ନୁହେଁ, ଅଧିକୃତ ହେବା। ସ୍ଥୂଳ ଜଗତରେ ପଦ୍ମ ଓ ସୂର୍ଯ୍ୟଙ୍କର ସମ୍ପର୍କ ଦିବ୍ୟ ପ୍ରେମର ଉଜ୍ଜଳ ଦୃଷ୍ଟାନ୍ତ। ପଙ୍କ ଓ ପାଣିର ପ୍ରତିବନ୍ଧକକୁ ଅତିକ୍ରମ କରି ଉଠି ଆସୁଛି, ଫୁଟି ଉଠୁଛି କମଳ କୋରକ। ଏକାଗ୍ର ଚିତ୍ତରେ ଚାହିଁ ରହିଛି ପରମ ପ୍ରେମାସ୍ପଦ ସୂର୍ଯ୍ୟଙ୍କୁ। ଭକ୍ତ କବିଙ୍କ ଭାଷାରେ, ହସ ହସ ବଦନେ ହରସ ଭରେ ଅନାଇ ରହିଅଛୁ ତୁ ଦିବାକରେ, ତୋ ମୁଖେ ଜ୍ୟୋତିଧାର ସେ ଦିବାକର ଢାଳଇ ଅବିରଳ ଆରେ ପୁଷ୍କର। ପିଉ ତୁ କି ଆନନ୍ଦେ ପୀୟୂଷ ସରି ସେ ଶୁଭ୍ର ଜ୍ୟୋତିଧାର ଭକତି କରି, ଆହା କି ଦିବ୍ୟ ଶିରୀ ତହୁଁ ତୁ ଲଭୁ, ଧନ୍ୟ ଉତ୍ପଳ ଧନ୍ୟ ତୋର ପ୍ରଭୁ। ସ୍ନେହ କରୁଣା ଭକ୍ତି ପବିତ୍ର ରସ ପୁରିଛି ତୋ ଅନ୍ତର ରେ ତାମରସ। ନୋହିଲେ କାହୁଁ ତୋର ଦର୍ଶନେ ମନ ବିମଳ ପ୍ରେମ ରସେ ହୁଏ ମଗନ। ଇଏ ଗୋଟିଏ ଦିବ୍ୟ ପ୍ରେମର ଉଦାହରଣ ଆମ ଆଖି ଆଗରେ ଅଛି। ପ୍ରକୃତ ପ୍ରେମରେ ଦୂରତ୍ୱ ଅର୍ଥାତ୍ ଫିଜିକାଲ ଡିଷ୍ଟାନ୍ସର ପ୍ରତିବନ୍ଧକ ନଥାଏ। Out of sight, out of mind ଏଠାରେ ପ୍ରଯୁଜ୍ୟ ନୁହେଁ। କେତେ ଦୂରେ ଚନ୍ଦ୍ର, କେତେ ଦୂରେ କୁମୁଦିନୀ, ପ୍ରୀତି ଅଭେଦ ତାଙ୍କର। ଯେତେ ଦୂରେ ଥିଲେ ଯେ ଯାହାର ସେ ତାହାର, ପ୍ରୀତି ଅଭେଦ ତାଙ୍କର। ଶ୍ରୀ ଅରବିନ୍ଦ କହନ୍ତି, ପ୍ରେମ ବିଭାଜନ ଠାରୁ ଐକ୍ୟ ଆଡ଼କୁ, କ୍ଷଣଭଙ୍ଗୁରତାରୁ ସ୍ଥାୟିତ୍ୱ ଆଡ଼କୁ, ଅନନ୍ତ ଏବଂ ଶାଶ୍ୱତଙ୍କୁ ଉପଲବ୍ଧି କରିବା ଦିଗରେ ଏକ ଆନନ୍ଦମୟ ଯାତ୍ରା। ଆତ୍ମଦାନ ଓ ଆତ୍ମ ଆବିଷ୍କାରର ଏହା ଏକ ପରିପୂର୍ଣ୍ଣ ଆନନ୍ଦ। ମହାକାବ୍ୟ ସାବିତ୍ରୀରେ ପ୍ରଭୁ ଉଲ୍ଲେଖ କରିଛନ୍ତି, "The heart that loves man thrills to the love of God. A body is his chamber and his shrine. Then is our body rescued from separateness." ଯେ ହୃଦୟ ମନୁଷ୍ୟକୁ ଭଲ ପାଇପାରେ, ଯେ ହୃଦୟ ମନୁଷ୍ୟକୁ ଭଲ ପାଇପାରେ, ଭାଗବତ ପ୍ରେମୋଲ୍ଲାସେ ହୁଏ ଉଲ୍ଲସିତ, ପରମ ବସନ୍ତି ତାର ହୃଦୟ ମନ୍ଦିରେ, ପୃଥକ ଭାବରୁ ସତ୍ତା ହୁଏ ସୁରକ୍ଷିତ। ଦିବ୍ୟ ପ୍ରେମରେ କେବେ ହେଲେ ବିଚ୍ଛେଦର ଦୁଃଖ ନଥାଏ। ପ୍ରେମର ଶାଶ୍ୱତ ଭାବ ପ୍ରକାଶ କରି ପ୍ରଭୁ ଉଲ୍ଲେଖ କରିଛନ୍ତି, "Love must not cease to live upon the earth, for love is the bright link twixt earth and heaven. Love is the first transcending angel here. Love is man's lien on the absolute." ଧରଣୀ ବକ୍ଷରୁ ପ୍ରେମ କେବେ ହେବ ନାହିଁ ଲୁପ୍ତ। ଧରଣୀ ବକ୍ଷରୁ ପ୍ରେମ କେବେ ହେବ ନାହିଁ ଲୁପ୍ତ। ଧରିତ୍ରୀ ଓ ସ୍ୱର୍ଗ ମଧ୍ୟେ ଉଜ୍ଜଳ ସେ ସଂଯୋଗର ସୂତ୍ର। ଦୂରେ ଥାଇ ଦୟାବନ୍ତ ପ୍ରଭୁ ପରାତ୍ପର, ଦୂରେ ଥାଇ ଦୟାବନ୍ତ ପ୍ରଭୁ ପରାତ୍ପର, ପେଶିଲେ ଯେ ଦେବଦୂତ ପ୍ରେମ ନାମ ତାର। ପ୍ରେମର ତପସ୍ୟା ବିନା ଅନ୍ୟ ସମସ୍ତ ତପସ୍ୟା ଅପୂର୍ଣ୍ଣ। ମନୁଷ୍ୟ ଯେତେ ପରିପୂର୍ଣ୍ଣତା ଆଡ଼କୁ ଗତି କରିବ, ସ୍ପଷ୍ଟ ଭାବେ ବୁଝିପାରିବ ଯେ ଏକମାତ୍ର ପ୍ରେମ ହିଁ ସକଳ ପାର୍ଥିବ ଦୁଃଖ ଦୂର କରିବାରେ ସମର୍ଥ। ବିଶୁଦ୍ଧ ପ୍ରେମର ଆନନ୍ଦ ହିଁ ବିଶ୍ୱ ବିଚ୍ଛେଦର ଦୁଃଖକୁ ଲାଘବ କରିବାରେ ସମର୍ଥ। ଶତ୍ରୁ ମିତ୍ର ନିର୍ବିଶେଷରେ ସମସ୍ତଙ୍କ ପ୍ରତି ସଦ୍ଭାବନା, ସଦିଚ୍ଛା ହିଁ ପ୍ରେମର ଏକ ବିଭାବ। ପ୍ରେମ ହିଁ ଶତ୍ରୁକୁ ମିତ୍ରରେ ପରିଣତ କରିପାରେ। ସବୁଜ ଶସ୍ୟେ ସଜାଇବା ଧରା କରେ କରି ଭୂମି କର୍ଷଣ, ସବୁଜ ଶସ୍ୟେ ସଜାଇବା ଧରା କରେ କରି ଭୂମି କର୍ଷଣ, ଅରିକୁ ବରିବା ବାନ୍ଧବ ପଣେ, ଅରିକୁ ବରିବା ବାନ୍ଧବ ପଣେ, କରି ପ୍ରେମ ଧାରା ବର୍ଷଣ। ଯିଏ ପରମଙ୍କୁ ପ୍ରେମ କରେ, ସେ ସୃଷ୍ଟିର ପ୍ରତ୍ୟେକ ଉପାଦାନକୁ ଭଲ ପାଏ। ପ୍ରେମ ଏକ ଅପରିରୋଧ୍ୟ ଶକ୍ତି, ଯାହା ସୃଷ୍ଟିର ସମସ୍ତ ସଂଘର୍ଷମୟ ଉପାଦାନକୁ ଏକତ୍ର ଧରି ରଖିପାରେ। ମାଙ୍କର ଏହି ଉକ୍ତି ଅନୁସାରେ ଏ ସତ୍ୟଟି ସ୍ପଷ୍ଟ। Love is an irresistible power, and it is this divine love that really holds all the warring elements of the creation.
ଜୀବନର ଆଧାର ଯଦି ପ୍ରେମ, ସେଇ ମର୍ତ୍ତ୍ୟ ଜୀବନକୁ ଚିରଦିନ ସୁରକ୍ଷା ଦେବା ସାମର୍ଥ୍ୟ ଏକମାତ୍ର ପ୍ରେମର ରହିଛି। ସେଥିପାଇଁ ଅମରତ୍ୱର ନିଃସଂଶୟ ପ୍ରତିଶ୍ରୁତିଦାତା ଶ୍ରୀ ଅରବିନ୍ଦଙ୍କ ତିନୋଟି କାଳଜୟୀ କାବ୍ୟରେ ମୃତ୍ୟୁ ଉପରେ ପ୍ରେମର ବିଜୟ ବାର୍ତ୍ତା ଅଭିବ୍ୟକ୍ତ ହୋଇଛି। ସେ ଅନନ୍ୟ ଅନବଦ୍ୟ ପୁସ୍ତକ ତିନୋଟି ହେଲେ ସାବିତ୍ରୀ, ଉର୍ବଶୀ ଓ ପୁରୁରବା ଓ ପ୍ରେମ ମୃତ୍ୟୁ, ଲଭ୍ ଆଣ୍ଡ ଡେଥ୍, ରୁରୁ ବା ପ୍ରମଦ୍ୱରାଙ୍କ କାହାଣୀ। ଏଇ ତିନୋଟି ମହାକାବ୍ୟରେ ମୁଖ୍ୟତଃ ପ୍ରେମ, ମୃତ୍ୟୁ ଏବଂ ପୃଥିବୀ ଉପରେ ଜୀବନର ଗାଥା ବର୍ଣ୍ଣିତ ହୋଇଛି। ଉର୍ବଶୀ କାବ୍ୟରେ ଯେତେବେଳେ ସ୍ୱର୍ଗର ଶାପଗ୍ରସ୍ତା ଅପ୍ସରୀ ଉର୍ବଶୀଙ୍କୁ ଶାପ ମୁକ୍ତି ପରେ ସ୍ୱର୍ଗକୁ ପ୍ରତ୍ୟାବର୍ତ୍ତନ କରିବାକୁ ପଡ଼ିଛି, ସେତେବେଳେ ମର୍ତ୍ତ୍ୟର ମାନବ ପୁରୁରବା, ଯିଏକି ତାଙ୍କର ପ୍ରେମିକ ଏବଂ ସ୍ୱାମୀ, ସେ ମଧ୍ୟ ତାଙ୍କର ସହଯାତ୍ରୀ ହେବା ପାଇଁ ପ୍ରସ୍ତୁତ ହେଇଛନ୍ତି। ସେଥିପାଇଁ ତାଙ୍କୁ କିଛି ବଳିଦାନ ଦେବାକୁ ପଡ଼ିଛି, କିଛି ଉତ୍ସର୍ଗ କରିବାକୁ ପଡ଼ିଛି। କାରଣ ଲଭ୍ is a sacrifice. ପାର୍ଥିବ ଜୀବନ, ରାଜ୍ୟ, ରାଜ୍ୟବାସୀ, ପ୍ରିୟ ପରିଜନ, ପାର୍ଥିବ ସମ୍ପଦ, ରାଜସିଂହାସନ, ଏସବୁକୁ ସବୁର ଆସକ୍ତିକୁ ସେ ପରିତ୍ୟାଗ କରିଛନ୍ତି ଏବଂ ଉର୍ବଶୀଙ୍କ ସହଯାତ୍ରୀ ହେଇଛନ୍ତି। ଲଭ୍ ଆଣ୍ଡ ଡେଥ୍ କାବ୍ୟରେ ରୁରୁଙ୍କ ପତ୍ନୀ ପ୍ରମଦ୍ୱରା ବା ଅନ୍ୟ ନାମ ହଉଛି ପ୍ରିୟମ୍ବଦା ସର୍ପାଘାତରେ ମୃତ୍ୟୁର ସମ୍ମୁଖୀନ ହୋଇଛନ୍ତି। ରୁରୁ ତାଙ୍କର ଆତ୍ମାକୁ ପାତାଳ ପର୍ଯ୍ୟନ୍ତ ଅନୁସରଣ କରିଛନ୍ତି। ପ୍ରିୟମ୍ବଦାଙ୍କ ସହିତ ପୃଥିବୀକୁ ପ୍ରତ୍ୟାବର୍ତ୍ତନ ପାଇଁ ରୁରୁଙ୍କୁ ମଧ୍ୟ କିଛି ବଳିଦାନ ଦେବାକୁ ପଡ଼ିଛି। ସେ ନିଜ ପାର୍ଥିବ ଜୀବନର ଆୟୁ କାଳରୁ ଅର୍ଦ୍ଧେକ ପ୍ରିୟମ୍ବଦାଙ୍କ ପାଇଁ ଉତ୍ସର୍ଗ କରି ତାଙ୍କୁ ପୁନର୍ଜୀବିତ କରିଛନ୍ତି। ଏଠି ମଧ୍ୟ ତାଙ୍କର ସାକ୍ରିଫାଇସ୍ ଅଛି। କିନ୍ତୁ ସାବିତ୍ରୀ କାବ୍ୟ ଟିକେ ବ୍ୟତିକ୍ରମ। ସାବିତ୍ରୀ କାବ୍ୟରେ ମା ସାବିତ୍ରୀ ସତ୍ୟବାନଙ୍କ ଆତ୍ମାକୁ ଅନୁସରଣ କରି ତାଙ୍କର ଦୃଢ ସଂକଳ୍ପ ଶକ୍ତି ଓ ଅପାର୍ଥିବ ପ୍ରେମ ବଳରେ ମହାକାଳକୁ ପରାଜିତ କରି ସତ୍ୟବାନଙ୍କ ଆତ୍ମାକୁ ପୁନର୍ବାର ପୃଥିବୀକୁ ଫେରାଇ ଆଣିଛନ୍ତି। ପାର୍ଥିବ ଜୀବନ ଓ ଜଗତରୁ କିଛି ହରାଇ ନାହାନ୍ତି, ବରଂ ତାଙ୍କ ଶ୍ୱଶୁରଙ୍କ ହୃତ ରାଜ୍ୟ ଓ ଦୃଷ୍ଟିଶକ୍ତିର ପୁନରୁଦ୍ଧାର ସହିତ ପିତା ଅଶ୍ୱପତିଙ୍କ ବଂଶରକ୍ଷାର ବରପ୍ରାପ୍ତ କରିଛନ୍ତି। ପ୍ରେମ ସହିତ ସୌନ୍ଦର୍ଯ୍ୟ, ମାଧୁର୍ଯ୍ୟ ଓ ଦିବ୍ୟାନନ୍ଦର ଉପଲବ୍ଧି ଛନ୍ଦୋବଦ୍ଧ ହେଇକି ରହିଛି। ପ୍ରେମ ସହିତ ରହିଛି ସୌନ୍ଦର୍ଯ୍ୟ, ରହିଛି ମାଧୁର୍ଯ୍ୟ ଏବଂ ଦିବ୍ୟାନନ୍ଦର ଏକ ଉପଲବ୍ଧି। ଜଡ଼ ଜଙ୍ଗମ ଭରା ଏଇ ଜଗତରେ ପ୍ରତ୍ୟେକଟି ଜଡ଼ବସ୍ତୁ, ଉଦ୍ଭିଦ ଜଗତ, ଜୀବଗୋଷ୍ଠୀ ଓ ମନୁଷ୍ୟ ମଧ୍ୟରେ ଏକ ଅନିର୍ବାଣ ବହ୍ନିଶିଖା ଭଳି ପ୍ରଜ୍ୱଳିତ ପ୍ରେମ ସହ ଏକାତ୍ମ ହୋଇ ଉଠିବା ହିଁ ପ୍ରେମର ଚରମ ଓ ପରମ ଉପଲବ୍ଧି। ସୃଷ୍ଟ ବସ୍ତୁର ପଶ୍ଚାତରେ ଯେ ପ୍ରେମର ପ୍ରତିଛବି ଆବିଷ୍କାର କରେ, ମୁଗ୍ଧ ହୁଏ, ଏକ ଅତୀନ୍ଦ୍ରିୟ ରାଜ୍ୟର ଝଲକ ପାଏ, ପୁଲକ ପାଏ। କବିମାନଙ୍କ ଭିତରେ, କଳାକାରମାନଙ୍କ ଭିତରେ ଏଇ ଉପଲବ୍ଧିଟି ଆସିଥାଏ। ସେ ହିଁ ଜୀବନ ବଞ୍ଚିବାର କଳା ହାସଲ କରେ। ଜୀବନ ଭଲ ଲାଗେ, ଜଗତ ବି ଭଲ ଲାଗେ। ସେଥିପାଇଁ କବି କଣ୍ଠରେ ନିନାଦିତ ହେଇଛି, ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ମଧୁର ଝରଣ କରିବ ହରଣ ତୋ ପାପ ମରଣ ଭୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। ମଧୁମୟ ସୃଷ୍ଟି, ସୁଧାମୟ ସୃଷ୍ଟି, ଏ ସୃଷ୍ଟି ଅମୃତମୟ ହେ, ଜାଗ ନର ନାରୀ ଅମୃତ ସନ୍ତାନ, ପିଅ ସେ ଅମୃତ ପୟ ହେ। ଅପ୍ରାକୃତ ପ୍ରେମ ମୂର୍ତ୍ତି ଦିବ୍ୟ ଜନନୀଙ୍କର ଦିବ୍ୟ ପ୍ରେମର ଅଜସ୍ର ଧାରା, ଦିବ୍ୟ ଉଲ୍ଲାସର ସଙ୍ଗୀତ ଧ୍ୱନି ସୃଷ୍ଟିର ଛତ୍ରେ ଛତ୍ରେ ପ୍ରବାହିତ, ମନ୍ଦ୍ରିତ, ଅନୁରଣିତ। ଆଖି ଖୋଲି ଦେଖ ଦିବ୍ୟ ପ୍ରେମର ଉଦ୍ଭାସକୁ। କୋଉଠି? ଶସ୍ୟ ଭରା କେଦାରେ, ଶାନ୍ତ କାନ୍ତ ବନାନୀର ଶ୍ୟାମ ସବୁଜିମାରେ, କମନୀୟ କୁସୁମର ସୌନ୍ଦର୍ଯ୍ୟ ସୌକୁମାର୍ଯ୍ୟ ସୁରଭିରେ, ଆକାଶର ଅନନ୍ତ ନୀଳିମାରେ, ସାଗରର ଅସୀମ ବ୍ୟାପ୍ତିରେ, ଉଦୟ ରାଗର ଅରୁଣିମାରେ, ସୂର୍ଯ୍ୟାସ୍ତର ସିନ୍ଦୁରିମାରେ, ରାକା ରଜନୀର ଜ୍ୟୋତ୍ସ୍ନା ସ୍ନାତ ନିଥର ପ୍ରକୃତି ଭିତରେ, ଶିଶୁର ଦରଟି ହସରେ, ପୁରୁଷର ସାମର୍ଥ୍ୟରେ, ନାରୀର ସୌନ୍ଦର୍ଯ୍ୟର ମାଧୁର୍ଯ୍ୟରେ। କର୍ଣ୍ଣ ଡେରି ଶୁଣ ଆଦ୍ୟ ସୃଜନୀରୁ ଅନୁରଣିତ ଆବହ ସଙ୍ଗୀତ, ମରୁତର ମର୍ମର ଧ୍ୱନିରେ, ସରିତର ସଙ୍ଗୀତ ସମ୍ଭାରେ, ପକ୍ଷୀର କାକଳିରେ, ଝରଣାର କୁଳୁକୁଳୁ ଧ୍ୱନି। କୃପାମୟୀ ଜନନୀଙ୍କ ଦିବ୍ୟ ପ୍ରେମର ଦିବ୍ୟ ପ୍ରେମ, କୃପାମୟୀ ଜନନୀ ତାଙ୍କ ଦିବ୍ୟ ପ୍ରେମର ଉପହାର ଘେନି ଆମ ସମ୍ମୁଖରେ ଉପସ୍ଥିତ, bearing the burden of universal love, a wonderful mother of unnumbered souls. ବହନ କରି ସେ ବିଶ୍ୱ ପ୍ରେମର ଦିବ୍ୟ ଦୁର୍ଭାର ଭାର, ଅନୁପମା ଜନନୀ ସେ ଅଗଣିତ ଆତ୍ମା। Love in her was wider than the universe. The whole world could take refuge in her single heart. ବିଶ୍ୱଠୁ ବିଶାଳ ଥିଲା ପ୍ରେମ ତାଙ୍କ ବିପୁଳ ବିସ୍ତୃତ। ବିଶ୍ୱଠୁ ବିଶାଳ ଥିଲା ପ୍ରେମ ତାଙ୍କ ବିପୁଳ ବିସ୍ତୃତ। ଏକକ ହୃଦୟ ତାଙ୍କ ଆଶା ଦେଇପାରେ ଏଇ ସମଗ୍ର ଜଗତ। The whole wide world clung to her for delight, created for her rapt embrace of love. ବିପୁଳ ଏ ବିଶ୍ୱ ନଇଁ ଆସେ ତାଙ୍କ ପାଶେ, ଦିବ୍ୟାନନ୍ଦ ଆସେ ବାନ୍ଧି ହେବା ପାଇଁ ସୃଷ୍ଟି ଯାର ତାଙ୍କର ସେ ପ୍ରେମର ଫାଶେ। ଏ ବିପୁଳ ବିଶ୍ୱ ତାଙ୍କର ଆଡକୁ ଅବନମିତ ହେଇ ଆସୁଛି ତାଙ୍କ ପ୍ରେମ ପାଶରେ ବନ୍ଦୀ ହେବା ପାଇଁ। ପ୍ରେମ ସହ ନିଃସର୍ତ୍ତ ପୂର୍ଣ୍ଣ ସମର୍ପଣ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ମାନୁଷୀ ସମର୍ପଣ ହୁଏ ସର୍ତ୍ତମୂଳକ ଓ ବଳକାରୁ, ଆବଶ୍ୟକତାରୁ କାଟି କିଛି ଦେଇପାରୁନା। ପୌରାଣିକ ଆଖ୍ୟାୟିକାଟିଏ। ଦ୍ୱାରକାକୁ ଅତିଥି ରୂପେ ବୁଲି ଯାଇଛନ୍ତି ପାଣ୍ଡବ ପତ୍ନୀ ଦ୍ରୌପଦୀ। ମହାର୍ଘ ପଟବସ୍ତ୍ରଟିଏ ପରିଧାନ କରିଛନ୍ତି। ଐଶ୍ୱର୍ଯ୍ୟମୟୀ ଦ୍ୱାରକା ପୁରୀର ଅଷ୍ଟପାଟ ବଂଶୀ ମଧ୍ୟ ପରିଧାନ କରିଛନ୍ତି ବହୁ ମୂଲ୍ୟବାନ ପଟବସ୍ତ୍ର। ଛୁରୀରେ କଟି ଯାଇଛି ଶ୍ରୀକୃଷ୍ଣଙ୍କର ଆଙ୍ଗୁଠି, ଧାର ଧାର ବହି ଚାଲିଛି ରୁଧିର। ଅଷ୍ଟପାଟବଂଶୀ ଖୋଜି ଚାଲିଛନ୍ତି ବଳି ପଡିଥିବା ଛିଡା କପଡାଟିଏ। ଦ୍ରୌପଦୀ ସାଙ୍ଗେ ସାଙ୍ଗେ କଣ କରିଛନ୍ତି ନା ଅବିଳମ୍ବେ ପରିଧାନ କରିଥିବା ଏକମାତ୍ର ପଟବସ୍ତ୍ରର କାନି ଚିରି ବାନ୍ଧି ଦେଇଛନ୍ତି ପ୍ରିୟ ସଖାଙ୍କ ହାତରେ। ଅବଶ୍ୟ ପ୍ରତିଦାନରେ ପାଇଛନ୍ତି କୋଟି କୋଟି ବସ୍ତ୍ର, ମାତ୍ର ପ୍ରତିଦାନ କାମନାରେ ସେ ତାହା କରିନଥିଲେ। ପରମଙ୍କୁ ଅଳପ ଦେଲେ କଳପ ମିଳେ। ପ୍ରଭୁଙ୍କୁ ଦେବା ପାଇଁ ଆମେ ବଳକା ଖୋଜୁ, ଅଳପ ଦେଇ କଳପ ମାଗୁ, ବାଳଭୋଗ ଭଣ୍ଡେଇ ରାଜଭୋଗ ହାତେଇବାକୁ ଚାହୁଁ। ପରମଙ୍କ ପ୍ରତି ଦିବ୍ୟ ପ୍ରେମ ଓ ଭକ୍ତି ଏପରି ଆତ୍ମବିସ୍ମୃତିକୁ ନେଇଯାଏ ଯେ ବିହ୍ୱଳ ଭକ୍ତ କଦଳୀ ବଦଳରେ ଚୋପା ଖୋଇଦିଏ ବିଦୁରଙ୍କ ଭଳି, ଅଇଁଠା ଫଳ ଖୋଇଦିଏ ଶବରୀ ଭଳି। ଶ୍ରୀକୃଷ୍ଣଙ୍କ ଜ୍ୱର ଭଲ କରିବା ପାଇଁ ଗୋପାଙ୍ଗନା ମାନେ ଝାଡି ଦିଅନ୍ତି ଆପଣା ଆପଣା ପାଦଧୂଳି। ଈଶ ପ୍ରେମ, ଦେଶ ପ୍ରେମ ଓ ବିଶ୍ୱ ପ୍ରେମ ମାଧ୍ୟମରେ ଏକ ଉଚ୍ଚତର ମହତ୍ତର ପ୍ରେମର ପ୍ରକାଶ ଘଟିଥାଏ। ଚୈତ୍ୟ ଉନ୍ମୀଳନ ବ୍ୟତୀତ ଦିବ୍ୟ ପ୍ରେମର ମହୋଲ୍ଲାସକୁ ସହ୍ୟ କରିବା ସମ୍ଭବ ନୁହେଁ। ଫୁଲମାନଙ୍କ ପ୍ରତି ପ୍ରେମ ଭାବ ହିଁ ଧୀରେ ଧୀରେ ଚୈତ୍ୟ ସ୍ପନ୍ଦନ ଆଡ଼କୁ ଆକର୍ଷି ନେଇଥାଏ। ପ୍ରେମର କୋମଳ ସ୍ପର୍ଶ କଠିନ ହୃଦୟକୁ ତରଳେଇ ଦେଇପାରେ। The softness of love triumphs over hard hearted. ଆମେ ଜାଣିବା ଆଲୋକ ଉନ୍ମୁଖୀ ଯୋଉ ପାଷାଣ ଭେଦୀ ଫୁଲ, କେତେ କୋମଳ ତାର ସ୍ପର୍ଶ। ସେଇ କୋମଳ ସ୍ପର୍ଶ ନିକଟରେ ପରାସ୍ତ ପାଷାଣ ନିଜ ବକ୍ଷ ବିଦୀର୍ଣ୍ଣ କରି ତାକୁ ବାଟ ଛାଡ଼ିଦିଏ। ପ୍ରେମ କାମରେ ପରିଣତ ହେଲେ ସଂଘର୍ଷ ହୁଏ। ବର୍ତ୍ତମାନ ସମାଜରେ ଦେଖାଦେଇଥିବା ତଥାକଥିତ ପ୍ରେମ ଏକ ଯୌନ ଆବେଗରେ ପରିଣତ ହୋଇଛି। ସ୍ଥାନ, କାଳ, ପାତ୍ର, ବୟସ ନିର୍ବିଶେଷରେ ଏହି ଯୌନ ଉନ୍ମାଦନା ଭୟଙ୍କର ସାମାଜିକ ବିଶୃଙ୍ଖଳା ସୃଷ୍ଟି କରିଛି। ଇଣ୍ଟରନେଟ, ଫେସବୁକ୍, ହ୍ୱାଟ୍ସଆପ୍ ମାଧ୍ୟମରେ ଯାନ୍ତ୍ରିକ ପ୍ରେମ ସମ୍ଭାଷଣର ଭୟାବହତା ନିତ୍ୟ ନୈମିତିକ ଘଟଣା। କୁହାଯାଏ ଲଭ୍ is blind, ମାତ୍ର ଏଠାରେ ପ୍ରେମ ଅନ୍ଧ ନୁହେଁ, ଏଠାରେ ପ୍ରେମାନ୍ଧ ଦେଖାଯାଉନାହାନ୍ତି, କାମାନ୍ଧ ଦେଖାଯାଉଛନ୍ତି। ପାଶବିକ ପ୍ରବୃତ୍ତିର ଚରିତାର୍ଥତା ପାଇଁ ପ୍ରେମର ବାହାନା କରାଯାଉଛି, ଯାହାର ପରିଣତି ଅତି ଭୟାବହ। ଯେଉଁ ପ୍ରେମ ଦାମ୍ପତ୍ୟ ଜୀବନର ଏକ ଆତ୍ମିକ ବନ୍ଧନ, ସମ୍ପର୍କର ସେତୁ, ଦିବ୍ୟ ପରିବାର ଗଠନ ପାଇଁ ଯାହା ଉତ୍ସର୍ଗୀକୃତ, ତାହା ଆଜି contract marriage, live in partnership ଭଳି ଏକ ଘୃଣ୍ୟ ପରମ୍ପରାରେ ତାର ସତ୍ତା ହରେଇଛି। ଦାମ୍ପତ୍ୟ ପ୍ରେମର ଶୁଦ୍ଧତା ଉପରେ ହିଁ ଦିବ୍ୟ ପରିବାର ଓ ଦିବ୍ୟ ସନ୍ତାନ ମାନଙ୍କର ଆବିର୍ଭାବ ସମ୍ଭବ। ଅର୍ଜୁନ ଯଥାର୍ଥରେ କହିଥିଲେ, ସ୍ତ୍ରୀଷୁ ଦୁଷ୍ଟାସୁ ବାର୍ଷ୍ଣେୟ ଜାୟତେ ବର୍ଣ୍ଣ ସଂକର। ନାରୀ ଦୁଶ୍ଚରିତ୍ରା ହେଲେ ବର୍ଣ୍ଣ ଶଙ୍କର ମାନେ ଜାତ ହୁଅନ୍ତି। ପଶୁ ପ୍ରବୃତ୍ତିଧାରୀ ବର୍ଣ୍ଣ ଶଙ୍କର ମାନଙ୍କ ଦ୍ଵାରା ଆଜି ସମାଜ କଳୁଷିତ, ଜନଜୀବନ ବ୍ୟଥିତ, ମଥିତ, ଅତ୍ୟାଚାରିତ। ନାରୀର ସବୁଠାରୁ ବଡ ଶକ୍ତି ହେଉଛି ପ୍ରେମ, ଯାହା ତାର ଆତ୍ମଶକ୍ତିର ପରିଚୟ। ଯେଉଁ ଦିବ୍ୟ ପ୍ରେମର ବଳ ମା ସାବିତ୍ରୀ ମୃତ୍ୟୁ ଉପରେ ବିଜୟ ହାସଲ କରିଛନ୍ତି। ଯମଙ୍କୁ ଜବାବ ଦେଇ ସେ କହିଛନ୍ତି, "My will is greater than thy love, death. My love is stronger than the bonds of fate." ସେମିତି ପତିଙ୍କ ପ୍ରତି ଦିବ୍ୟ ପ୍ରେମ ଶକ୍ତି ବଳରେ ଋଷିପତ୍ନୀ ଅନସୂୟା ତ୍ରିଦେବଙ୍କୁ ତିନୋଟି ଶିଶୁରେ ପରିଣତ କରିଥିଲେ। ଅନ୍ୟ ଜଣେ ଭାରତୀୟ ଦିବ୍ୟ ନାରୀ ଅନସୂୟା ତାଙ୍କର ସେଇ ପତି ପ୍ରେମ ଓ ସତୀତ୍ୱ ବଳରେ ଏକ ରାତିକୁ ସପତ ରାତିରେ ପରିଣତ କରିଥିଲେ। ସେ କହିଥିଲେ, "ନ ପାହୁ ରାତି ନ ମରୁ ପତି, ଏକ ରାତି ହଉ ସପତ ରାତି।" ଦିବ୍ୟ ପ୍ରେମ ବଳରେ ନଗରବଧୂ ଗଣିକା ଚିନ୍ତାମଣି ଲମ୍ପଟ ବିଲ୍ୱମଙ୍ଗଳକୁ ଦେଖେଇଥିଲେ ବେଶ୍ୟା ଚିନ୍ତାମଣି ନୁହେଁ, ବିଶ୍ୱ ଚିନ୍ତାମଣିକୁ ପାଇବାର ବାଟ। ତୁଳସୀ ଦାସଙ୍କ ପତ୍ନୀ ସ୍ତ୍ରୈଣ ତୁଳସୀ ଦାସଙ୍କୁ ସନ୍ଥ ତୁଳସୀ ଦାସରେ ପରିଣତ କରିଥିଲେ। କାରଣ ପତ୍ନୀର ଧର୍ମ ହେଉଛି ପତନରୁ ପତିକୁ ଉଦ୍ଧାର କରିବା। ପତି ପ୍ରେମର ଶକ୍ତି ବଳରେ ମା ବୃନ୍ଦା ଭଗବାନ ବିଷ୍ଣୁଙ୍କୁ ଅଭିଶାପ ଦେଇ ପରିଣତ କଲେ ଅଚଳ ଶିଳା ଶାଳଗ୍ରାମରେ। ଯେଉଁ ବୃନ୍ଦାବତୀଙ୍କୁ ଆମେ ପ୍ରତ୍ୟେକ ହିନ୍ଦୁ ନାରୀ ଘରେ ପୂଜା କରନ୍ତି, ସ୍ୱାମୀ, ପୁତ୍ର, ପରିବାରର ମଙ୍ଗଳ ମନାସି। ନଗରବଧୂ ଆମ୍ରପାଲି ହୋଇପାରନ୍ତି ପରମ କାରୁଣିକ ବୁଦ୍ଧଙ୍କର ପଟଶିଷ୍ୟା। ମାତା ସୀତାଙ୍କର ଶ୍ରୀରାମଙ୍କ ପ୍ରତି ଅବିଚଳ ପ୍ରେମ ହିଁ ପରାକ୍ରମଶାଳୀ ରାବଣର ପରାଜୟର କାରଣ। One must be divine oneself before one can bear the pressure of the divine love. ଦିବ୍ୟ ପ୍ରେମର ଭାରକୁ ସମ୍ଭାଳିବା ପାଇଁ ଜଣକୁ ପ୍ରଥମେ ଦିବ୍ୟ ହେବାକୁ ପଡିବ। କାରଣ man is too weak to bear the infinite weight. ଯେହେତୁ ଦିବ୍ୟ ପ୍ରେମ ହଉଛି ପରମଙ୍କର ଏକ ଶକ୍ତି, ମନୁଷ୍ୟ ଅତି ଦୁର୍ବଳ ତାକୁ ବହନ କରିବା ପାଇଁ, ତାକୁ ସହନ କରିବା ପାଇଁ। Love may exist in the presence of passion, but when passion is mistaken for love, love flies away. ବେଳେବେଳେ ପ୍ରେମକୁ ଆମେ ଆମ ବାସନାର ରୂପ ଦଉ। ବାସନା ପ୍ରେମ ଭିତରେ ରହିପାରେ, କିନ୍ତୁ ଯେତେବେଳେ ପ୍ରେମକୁ ସମ୍ପୂର୍ଣ୍ଣ ବାସନା ଭାବରେ ଗ୍ରହଣ କରେ, ସେତେବେଳେ କଣ ହୁଏ ନା ଲଭ୍ ଫ୍ଲାଇଜ୍ ଆୱେ, ପ୍ରେମ ଅଦୃଶ୍ୟ ହେଇଯାଏ। Passion and love are the bitter sweet mixed drink that produces some joy but mostly an after sorrow. ପ୍ରେମ ଏବଂ ଯୋଉ କାମ, ଏ ଦୁଇଟି ଗୋଟିଏ ତିକ୍ତ ମଧୁର ଅନୁଭବ, ଯେ ପ୍ରଥମେ ଟିକେ ଆନନ୍ଦ ଲାଗେ ଏବଂ ପରେ ଦୁଃଖର କାରଣ ହେଇଥାଏ। ପ୍ରେମର ଏହି ବିପର୍ଯ୍ୟୟରେ ହତାଶ ନ ହୋଇ ଆଶାର ପ୍ରଦୀପ ଜଳାଇ ରଖିବାକୁ ହବ। ରାତ୍ର ପ୍ରଭାତ ହେବା ପୂର୍ବରୁ ଗାଢ ଅନ୍ଧକାର ନଇଁ ଆସିଛି, ମାତ୍ର ଏହା ହିଁ ସୂଚାଇ ଦେଉଛି ଏକ ସମ୍ଭାବନାମୟ ସୁନ୍ଦର ସୂର୍ଯ୍ୟୋଦୟର ଉଜ୍ଜଳ ଉଷା ଆଗତ ପ୍ରାୟ। ପ୍ରେମମୟ ପରମ ପ୍ରଭୁଙ୍କ ତପସ୍ୟାର ଫଳଶ୍ରୁତି ସ୍ୱରୂପ ଅବତରି ଆସିଛନ୍ତି ଦିବ୍ୟ ପ୍ରେମର ଅମୃତ ଧାରା ସ୍ୱୟଂ ଦିବ୍ୟ ଜନନୀ, ଯାହାଙ୍କ କୃପାରେ ଜାଗ୍ରତ ହେବେ ଚୈତ୍ୟ ସତ୍ତା। ପାର୍ଥିବ ପ୍ରକୃତି ପ୍ରସ୍ତୁତ ହେବ ସହ୍ୟ କରିବାକୁ ଦିବ୍ୟ ପ୍ରେମର ମହୋଲ୍ଲାସ। ପରିବର୍ତ୍ତନର ପ୍ରଥମ ପଦଧ୍ୱନି ଶୁଣିବେ ନାରୀମାନେ। ନାରୀର ତପସ୍ୟାରେ ଅବତରଣ କରିବେ ଅତିମାନବ ଅତିମାନସିକ ସତ୍ତା। ଦେହ ପ୍ରାଣ ମନ ସମ୍ବଳିତ ଯୌନ ଲାଳସୀ ବାସନା ବିଳାସୀ ଅହଂ ଅଧିକୃତ ପ୍ରେମ ସମସ୍ତ ବିକୃତି ପରିତ୍ୟାଗ କରି ଦିବ୍ୟତାରେ ଉଦ୍ଭାସିତ ହୋଇ ଉଠିବ। ଉଦ୍ଘୋଷିତ ହେବ ଅମର ଜୀବନର ଶାଶ୍ୱତ ଗାଥା। ଆସ, ଆମେ ସେହି ଶୁଭ ଦିବ୍ୟ ଦେବ ମୁହୂର୍ତ୍ତ ପାଇଁ ପ୍ରସ୍ତୁତ ହେବା। ମାଙ୍କ ଆଶୀର୍ବାଦକୁ ସ୍ମରଣ କରିବା। ମା କହୁଛନ୍ତି, "Let divine love be your goal. Let pure love be your way. Be always true to your love and all difficulties will be conquered." ଦିବ୍ୟ ପ୍ରେମ ହେଉ ତୁମ ଜୀବନର ବ୍ରତ, ଦିବ୍ୟ ପ୍ରେମ ହେଉ ତୁମ ଜୀବନର ବ୍ରତ, ଶୁଦ୍ଧ ପ୍ରେମ ହେଉ ତୁମ ଚାଲିବାର ପଥ। ଦିବ୍ୟ ପ୍ରେମ ପ୍ରତି ରହ ବିଶ୍ୱସ୍ତ ସତତ, ସକଳ ବାଧା ବିପତ୍ତି ହେବ ପରାଭୂତ। ଦିବ୍ୟ ପ୍ରେମ ପ୍ରତି ରହ ବିଶ୍ୱସ୍ତ ସତତ, ସକଳ ବାଧା ବିପତ୍ତି ହେବ ପରାଭୂତ। Live in love, live for love, live to love. Victory to the divine love, victory to the divine mother. ସେ ଡିଭାଇନ ମଦର କିଏ ନା ପରିପୂର୍ଣ୍ଣ ପ୍ରେମର ସାଗର। ତୁମେ ପରିପୂର୍ଣ୍ଣ ପ୍ରେମ ପାରାବାର, ମୁଁ ଯେ ଏକ କ୍ଷୁଦ୍ର ବିନ୍ଦୁ। ତୁମେ ପରିପୂର୍ଣ୍ଣ ପ୍ରେମ ପାରାବାର, ମୁଁ ଯେ ଏକ କ୍ଷୁଦ୍ର ବିନ୍ଦୁ, ବିଚି ବିକ୍ଷୋଭିତ ଜୀବନ ଉଚ୍ଛ୍ୱାସେ, ବିଚି ବିକ୍ଷୋଭିତ ଜୀବନ ଉଚ୍ଛ୍ୱାସେ, ଏକାକାର ବିନ୍ଦୁ ସିନ୍ଧୁ, ଏକାକାର ବିନ୍ଦୁ ସିନ୍ଧୁ। ପରମା ଦିବ୍ୟ ଜନନୀ ପ୍ରେମମୟୀ ମଧୁମୟୀ ମା ହଉଛନ୍ତି ସେଇ ପ୍ରେମର ସାଗର। ଆମେ ହଉଛୁ ସେଇ ସାଗରର ବିଚ୍ଛିନ୍ନ ଏକ ଏକ ବିନ୍ଦୁ। ଏବଂ ଆମର ଏଇ ପ୍ରେମର ସାଧନା ହଉଛି, ପ୍ରେମର ତପସ୍ୟା ହଉଛି ଦିବ୍ୟ ପ୍ରେମର ତପସ୍ୟା, ସେଇ ମହାସିନ୍ଧୁ ସହିତ କ୍ଷୁଦ୍ର ବିନ୍ଦୁର ମିଳନ। ଏହା ହିଁ ଯୋଗର ଲକ୍ଷ୍ୟ, ଏହା ହିଁ ଯୋଗର ଉଦ୍ଦେଶ୍ୟ। ଆସ ସେଇ ଦିବ୍ୟ ଜନନୀଙ୍କ ଚରଣ ତଳେ ଶରଣ ପଶିବା ଏବଂ ଗାଇ ଉଠିବା ଶଙ୍କରାଚାର୍ଯ୍ୟଙ୍କ ପରି, ଗତିସ୍ତ୍ୱଂ ଗତିସ୍ତ୍ୱଂ ତୁମେକା ଭବାନୀ, ଗତିସ୍ତ୍ୱଂ ଗତିସ୍ତ୍ୱଂ ତୁମେକା ଭବାନୀ। ବନ୍ଦେ ମାତରମ୍। ମୋର ଏଇ ବକ୍ତବ୍ୟଟି ଠିକ ସମୟରେ ସାରିବା ପାଇଁ ଟିକେ ତରତର ହେଇଗଲି, ଆଉ ଠିକ ଭାବରେ ଉପସ୍ଥାପନ କରିଛି କି ନାହିଁ ମା ଜାଣନ୍ତି, ଏବଂ ସେଥିରେ କଣ ତ୍ରୁଟି ବିଚ୍ୟୁତି ଥାଇପାରେ, ସେଥିପାଇଁ ମାଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି। ଆପଣମାନେ ଯେଉଁମାନେ ସବୁ ବୌଦ୍ଧିକ ସତ୍ତା ଆତ୍ମିକ ଜ୍ଞାନରେ ପରିପୂର୍ଣ୍ଣ, ମାଙ୍କର ଏଇ ଦିବ୍ୟ ବାଣୀକୁ ଶ୍ରବଣ କରୁଥିଲେ, ମୋର ତ୍ରୁଟି ବିଚ୍ୟୁତି ପାଇଁ ମତେ ନିଜର ମହାନତାପଣରେ କ୍ଷମା ଦେବେ। ମୁଁ ବି ସେଇ ମାନୁଷୀ ଚେତନା ଭିତରେ ଅଛି, ବିକଶିତ ହେଇନି ମୋ ଭିତରେ ଦିବ୍ୟତା, ତେଣୁ ଭୁଲ କରିବା ବହୁତ ସମ୍ଭାବନା ରହିଛି। ସମସ୍ତଙ୍କୁ ଅଶେଷ ଧନ୍ୟବାଦ, ମାଙ୍କ ପାଖରେ ଅଶେଷ କୃତଜ୍ଞତା। ମୋର ବକ୍ତବ୍ୟକୁ ଏଇଠାରେ ସମାପ୍ତ କରୁଛି। ପୁନର୍ବାର ବନ୍ଦେ ମାତରମ୍। ଲଗେଇବାକୁ ପଡିବ ମତେ।